ଅକ୍ଟୋବର 21ରୁ 27 ତାରିଖ ପର୍ଯ୍ୟନ୍ତ ମୁଁ ୭ ଦିନିଆ ମେଗା ଇଭେଣ୍ଟ ଦାମିନ ଫେଷ୍ଟ ଆୟୋଜନ କରିବାକୁ ଯୋଜନା କରିଛି, ଯାହା ପାରମ୍ପରିକ ନୃତ୍ୟ, ଲୋକକଳା ଏବଂ ସଂସ୍କୃତି ପ୍ରଦର୍ଶନ କରୁଥିବା ଏକ ପ୍ଲାଟଫର୍ମ ଭାବରେ ଧାର୍ଯ୍ୟ ହୋଇଛି। ସେମାନଙ୍କୁ ସୁଯୋଗ ଦେଇ ସ୍ଥାନୀୟ ପ୍ରତିଭାକୁ ପ୍ରୋତ୍ସାହିତ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ଫ୍ୟାସନ ଶୋ, ନୃତ୍ୟ ଏବଂ ମ୍ୟୁଜିକାଲ କନସର୍ଟ ଇତ୍ୟାଦି ସହିତ ଏହି ଫେଷ୍ଟରେ ବିଭିନ୍ନ ଦିନରୁ ବିଭିନ୍ନ ଦଳ ପ୍ରଦର୍ଶନ କରିବେ ଏବଂ ଆତ୍ମରକ୍ଷା ସ୍କିଲ୍ସ ସଳ, ପାରମ୍ପରିକ ମାର୍ଶାଲ ଆର୍ଟ ଏବଂ ଶୋ ଆକ୍ଟିଭିଟିଜ୍, ତନ୍ତ୍ର କାର୍ଯ୍ୟକଳାପ ପ୍ରଦର୍ଶନ କରିବେ। ସାଇ ଲାଇଫ୍ ଓଡ଼ିଶାର ମୁଖ୍ୟ ପରିଚାଳନା ଟ୍ରଷ୍ଟି ଭାବରେ ମୁଁ ତୁମର ଭଲ କାର୍ଯ୍ୟାଳୟକୁ ଅନୁରୋଧ କରୁଛି ଯେ ପାରମ୍ପରିକ ନୃତ୍ୟ, ଲୋକକଳା ଏବଂ ସଂସ୍କୃତି ପ୍ରଦର୍ଶନ ଅନ୍ତର୍ନିହିତ ସ୍ଥାନୀୟ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଏହି ଉତ୍ତମ କାର୍ଯ୍ୟ ପାଇଁ ଦୟାକରି ଅନୁମତି ଦିଅନ୍ତୁ।
ଏ ଯେଉଁ ଦାମିନ ଫେଷ୍ଟ ହେଉଛି, ସେଥିରେ ବିଭିନ୍ନ ଅନୁଷ୍ଠାନ ଲୁଗାଠୁ ନେଇକି ବିଭିନ୍ନ ଏକ୍ଜିବିସନ୍ ଆରମ୍ଭ କରାଯାଇଛି। ସେ ଏକ୍ଜିବିସନ୍ରେ 21 ତାରିଖଠୁ ଆରମ୍ଭ କରି 27 ତାରିଖ ପର୍ଯ୍ୟନ୍ତ ଚାଲିବ, ସକାଳ 10ଟାରୁ ନେଇକି ରାତି 10ଟା ପର୍ଯ୍ୟନ୍ତ। ଏଥିରେ ମିଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଯେଉଁକି ଆପଣ ଯେଉଁ ଫ୍ଲାକ୍ସ ୟୁଜ୍ କରୁଛନ୍ତି, ଯେଉଁ ମିଡ଼ିଆରେ ଆପଣମାନଙ୍କର ପଲ୍ୟୁସନ୍ ଇଏକୁ ମାନେ ଖରାପ ଆଉ ତା'ର ଦୁର୍ଗନ୍ଧ, ତା'ର ଇଏ ବ୍ୟବହାର ହେଉଛି, ତାକୁ ମୁକ୍ତ କରିବା ପାଇଁ ଆମେ ଗୋଟେ ନୂଆ ଜିନିଷ ଏଠି ଯୋଜନା କରିଛୁ। ସେଟା ତାକୁ ଆମେ ଦେଖେଇବୁ, ସେଠି ୟୁଜ୍ କରାଯାଉଛି ସେମାନଙ୍କ ପାଇଁ। ବାଙ୍ଗାଲୋର, ଇଣ୍ଡିଆର ଫାଷ୍ଟ କମ୍ପାନୀ ବାଙ୍ଗାଲୋରରେ ଅଛନ୍ତି। ସେ କମ୍ପାନୀ ଏଠି ଆମମାନଙ୍କୁ ସୁଯୋଗ ସହଯୋଗ କରିଛନ୍ତି।
ଫୁଡ଼ ଅଛି, ମଣ୍ଡା କାକରାଠୁ ଆରମ୍ଭ କରିକିରି ଆପଣଙ୍କର ଯେତେ ପ୍ରକାର ଖାଦ୍ୟ ସବୁ ଅଛି, ସେଇ ଜାଗାରେ ଷ୍ଟଲ୍ ବି ରହୁଛି। ନାରୀର ଭୂଷଣ ଭାଷଣଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ନାରୀ ଉପରେ ଆକୁ କରାହେଉଛି। ଆଉ ଆମର ଯେଉଁ ଷ୍ଟେଜରେ ବି ଯେଉଁମାନେ ପରଫର୍ମାନ୍ସ କରିବେ, ସେମାନେ କେବଳ ଓମେନ୍ସ ମାନେ ହିଁ ପରଫର୍ମାନ୍ସ କରିପାରିବେ। କୌଣସି ଜେଣ୍ଟସ୍ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିପାରିବ ନାହିଁ। ଆହୁରି ଗୋଟେ ଜିନିଷ ଆପଣଙ୍କୁ ଆମର ଅଗ୍ରୱାଲ ସାର୍ ବି କହିବେ, ଆମର ଗୋଟେ ଗ୍ରୀନ୍ ଫ୍ଲେକ୍ସ ଉପରେ ଆମେ ଗୋଟେ ୟୁଟିଲାଇଜ୍ କରୁଛୁ, ଯେଉଁଟାକି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକ ଯେଉଁଟାକି ଆମର ବହୁତ ଦିନ ଗୋଟେ ଚେଷ୍ଟା କରୁଛନ୍ତି ଯେ ଆମ ଯେ ପଲ୍ୟୁସନ୍, ଦ୍ୱିତୀୟ ପଲ୍ୟୁସନ୍ ଜିନିଷକୁ ସମସ୍ତେ ଏ ବ୍ୟବହାର କରନ୍ତୁ ବୋଲି। ସେମିତି ଆମେ ଗୋଟେ ଗ୍ରୀନ୍ ଫ୍ଲେକ୍ସ ଆମେ ବହୁତ ଦୂରରୁ ମଗେଇକିରି ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡିଆରେ ତାକୁ ଲଞ୍ଚ କରିବାକୁ ଯାଉଛୁ, ଯେଉଁଟାକି ପ୍ରଦୂଷଣ ମୁକ୍ତ। ତା ବିଷୟରେ ସାର୍ ବି କହିବେ। ଆଉ ମୁଁ ଚାହୁଁଛି ଯେ ଆପଣ ମିଡ଼ିଆ ହେଉଛି ସବୁଠାରୁ ଆମର ପରିଚୟ, ଯେଉଁ ପରିଚୟ ଦ୍ୱାରା ମଣିଷକୁ ପରିଚୟ ମିଳିଥାଏ। ଆଜି ମୁଁ ବି ଯଦି ମୋର କିଛି ପରିଚୟ ପାଇଛି, ମିଡ଼ିଆ ଦ୍ୱାରା ହିଁ ପାଇଛି। ତେଣୁ ସମସ୍ତ ମିଡ଼ିଆ ବନ୍ଧୁଙ୍କୁ ମୋର ନମସ୍କାର। ତେଣୁ ଇଏ ହେଉଛି ଯେଉଁ କାର୍ଯ୍ୟକ୍ରମଟା ହେଉଛି ଦାମିନ ଫେଷ୍ଟ, ଆକୁ ସଫଳ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ବି ସହଯୋଗ ଦରକାର। ତେଣୁ ଏଇଥିରେ ବହୁତ ସଂଖ୍ୟାରେ ଆମର ଷ୍ଟଲ୍ ପଡ଼ିଛି। ଯେଉଁମାନେ ବି ଏବେ ବର୍ତ୍ତମାନ ଆପଣଙ୍କ ମାଧ୍ୟମରେ ବି କହୁଛି, ଯେଉଁମାନେ ବି ଖାଇବା, ପିଇବା, ପିନ୍ଧିବା, ଘରକରଣ କରିବା, ଏସବୁ ଜିନିଷ ବି ଷ୍ଟଲ୍ ବି ଚାହିଁଲେ ସେଇଠି ଦେଇପାରିବେ। ଆଉ ସେମାନଙ୍କର ଯେଉଁ ଯେଉଁ ନାରୀ ଗ୍ରୁପ୍ ମାନେ ଅଛନ୍ତି, ଯେଉଁ ଆମର ଯେଉଁ ଓମେନ୍ସ ଗ୍ରୁପ୍ ମାନେ ଅଛନ୍ତି, ସେମାନେ ଚାହିଁଲେ ସେମାନଙ୍କର ବି ଷ୍ଟଲ୍ ଦେଇପାରିବେ, ସେମାନେ ତାଙ୍କର ପରଫର୍ମାନ୍ସ ଦେଖେଇ ପାରିବେ। ଆମେ ଏଇଟା ଗୋଟେ ଏମିତି ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ସମସ୍ତେ ଆ ଦେହରେ ସୁଯୋଗ ପାଇବେ, ଯାହାକି ଏ ସମାଜ ପାଇଁ ଗୋଟେ ପ୍ରେରଣା ହେବ ଯେ ଆମେ ସମସ୍ତେ ମିଳିମିଶିକି କିଛି କାର୍ଯ୍ୟ କରିବାକୁ ଯାଉଛୁ। ତେଣୁ ଇଏ ହେଉଛି ଗୋଟେ ଉଦ୍ଦେଶ୍ୟ ଦାମିନ ଫେଷ୍ଟ। ବହୁତ ଜାଗାରୁ ବର୍ତ୍ତମାନ ଲୋକମାନେ ଷ୍ଟଲ୍ ନେଇକି ଆସିଛନ୍ତି। ଆପଣଙ୍କର ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରି ଆପଣ କନ୍ୟାକୁମାରୀ ପର୍ଯ୍ୟନ୍ତ, ଏପଟେ ବିହାର, ପାଟନା, ଉତ୍ତରପ୍ରଦେଶ, ଜାମ୍ମୁ, ମାନେ ବହୁତ ଜାଗାରୁ ସବୁ ଷ୍ଟଲ୍ ମାନେ ଆସିଛନ୍ତି। ଆଉ ଆମର ରାଜ୍ୟରେ ବି ବହୁତ ଯେଉଁ ଭଲ ଭଲ ଫୁଡ଼ ଷ୍ଟଲ୍ ମାନେ ସମସ୍ତେ ଆସୁଛନ୍ତି। ଆକୁ ଉପଭୋଗ କରିବାକୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ତା ବାଦେ ଆମର ଏଇଠି ଡେଲି ଫ୍ୟାସନ୍ ଶୋ ହେବ, ଡ୍ୟାନ୍ସ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।